ଆଗେ କ'ଣ ଏମିତି ଖରା ହେଉଥିଲା ଯେଉଁ ମୁଗ ଚପଡ଼ା ହେଉଥିଲା?
ମୁଗଟା ଆହୁରି ଆଗରୁ ଓପଡ଼ା ହେଇଥାଏ, ଆଉ ଦିନକୁ ଦିନକୁ ଖରା ହେଉଛି। ଚୈତ୍ର ମାସରେ ମୁଗ ଓପଡ଼ା ହୁଏ।
ପାଗ ପୁରା ସବୁ ଧୀରେ ଧୀରେ ସବୁ ପରିବର୍ତ୍ତନ। ଅଷାଢ଼ ଯେଉଁ ରୋଇଲା ବେଳେ ବି ଯେଉଁ ଖରା ହେଉଛି, ମାନେ ଯେଉଁ ଖରା ଦିନ ଖରା ଭଳିଆ ପାଣି ହେଉଥିଲା, ଗରି ପୁରା ଭାସି ଯାଉଥିଲା। ଯେଉଁ ମୁଁ ଛୋଟ ଯେତେବେଳେ ଯେଉଁ ରୋଇବାକୁ ଯାଉଥିଲି, ଯେଉଁ ଗୋଡ଼ରେ ମୋର ଫୁଲି ଯାଇଥିଲା ସେତେବେଳେ।
ପାଣି କ'ଣ ଦେଖନ୍ତୁ ତୁ?
ନା, ମୋର ଯେତେବେଳେ ଯେଉଁ ସାର ପୋକ ଯେଉଁ ରହୁଥିଲି, ଗୋଡ଼ ଫୁଲି, ସେତେବେଳେ ବର୍ଷା ହେଉନଥିଲା। 8 ଦିନ 4 ଦିନ ବର୍ଷା ଲାଗିକି ରହୁଥିବ ଝିପି ଝିପି।
ଦେଲୁ ଆଉ ସେଇଟା ଦେଇଛୁ।
ତମେ କୁଆଡ଼େ ରଖିଲ?
ମୁଁ ହେଇ।
ଏଇ।
ହଁ, ସେଥିରୁ ମୋତେ ଦଉନ 50 ଟଙ୍କା ଦିଦି। ଦିଦି, ମୁଁ କ'ଣ ବିଲୁ କରିଛି। ଆଉ କ'ଣ ଅଛି?
ଶୁଖୁଆ।
ଚୁଙ୍ଗୁଡ଼ି ନାହିଁ?
ଆର
250।
ଜଡ଼ି ଜଡ଼ି ଚାନ୍ଦି ଚାନ୍ଦି ନା ଖଣ୍ଡେ ବାଛ।
ଇଏ ଲୁଣି ଶୁଖୁଆ।
ଚାନ୍ଦି ଅଛି ଯେ, ସେ ଯାକ 250 ଟଙ୍କା ବିକା ହେଉଛି। ମୁଁ ଆଣିନି, କହିଲି ଏତିକି ଅଲଣ୍ଡା।
ଇଏ ଟିକେ କଣ୍ଟା ଆଉ।
କଣ୍ଟା ନା, ସେ ତେଲରେ ଖାଲି ଭାଜି ଦେଇକିରି ଖାଇବା କଥା ଆଉ ସେଥିରେ।
ଆଉ ଚୁଙ୍ଗୁଡ଼ି ନାହିଁ?
ନାଇଁ, ଚୁଙ୍ଗୁଡ଼ି ଥିଲେ ତ ମୁଁ 250 ନେଇଥାନ୍ତି ନା।
ତମେ ବା ଧରିକି ବିକିଥିବ, ରଖିନା ଖାଇବା ପାଇଁ।
ସିଏ ଆଜାଙ୍ଗ ଅଛି ସେ ଶୁଖୁଆ।
ବସ୍ତା ବସ୍ତା ଧରିକି ବିକୁଛନ୍ତି, କିଣୁଛନ୍ତି।
ମୁଁ 5 କୁଇଣ୍ଟାଲ ଶୁଖୁଆ ବିକିଲା ଲୋକ, ମୁଁ ଶୁଖୁଆ କିଣୁଛି, ଜାଣିପାରିଲି ଚାନ୍ଦି।
ତାକୁ ରଖିବ?
ହଁ, ଶୁଖୁଆ କ'ଣ ମୋତେ କେତେ ଶୁଖୁଆ ମୁଁ 2-3 ଦିନ ଖାଇଦେବି ଶୁଖୁଆ।
ମୁଁ କହୁଛି ଆଇସ୍କ୍ରିମ୍ ଦୂରରୁ ଅନେଇକି।
ହଁ,
ମୁଁ କହୁଛି ଆଜି ଆଇସ୍କ୍ରିମ୍ ଯାଉଛି।
ବେଶୀ ସେଲିଂ କରୁଛନ୍ତି ଖରାଦିନ।
ତମ ଘର କୋଉଠି? ଲଳିତଗିରି?
ନା।
ଆମର ଏଇ ବାଲଚନ୍ଦ୍ରପୁର, ବ୍ରହ୍ମପୁର। ବ୍ରହ୍ମପୁର।
ତାହେଲେ ଆମେ ସକାଳୁ ପ୍ରାୟ 5:30 6ଟା ବେଳକୁ ମୁଗ ଉପାଡ଼ିବାକୁ ପଳେଇ ଆସିଥିଲୁ। ତ ମୁଗ ବାଟୁଥିଲୁ, ତ ବାଟରେ ଏପଟେ ଯାଉଥିଲେ ଶୁଖୁଆ ବାଲା। ତ ଆଜି ଶୁଖୁଆ ବି ମଧ୍ୟ ଅଲଣି ଶୁଖୁଆ ରଖିଲୁ। ତ ଇଏ ମୋ ହାତରେ ଦେଖୁଛନ୍ତି। ତ ସେ ରାସ୍ତାରେ ବର୍ତ୍ତମାନ ନେଇ ଯାଉଛନ୍ତି, ଏବେ ଯେଉଁ ଛିଡ଼ା ହେଇଥିଲେ। ତ ମୁଁ ଆପଣଙ୍କୁ ଇଏ ଯାଉଛନ୍ତି, ତ ଆଙ୍କରି ପାଖରୁ ମୁଁ ରଖିଲି। ଏସବୁ ଶୁଖୁଆ ବାଲା ପ୍ରାୟ ଗାଁ ଗହଳିକି ଆମର ଯେଉଁ ବ୍ରହ୍ମପୁର ସାଇଡ଼୍ର ତ ପ୍ରାୟ ସବୁବେଳେ ଆସୁଥିଲେ। ତ ଏବେ ତ ଆଉ ଖୁବ୍ କମ୍ ଆସୁଛନ୍ତି। କିନ୍ତୁ ମୁଗ ଉପାଡ଼ିଥିଲି, ତ ଏଠି ରଖୁଥିଲି। ତ ମୁଁ ଭାବିଲି ଆମର ରଖୁଛନ୍ତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବାଲା ଆସିଛି, କିନ୍ତୁ ପଚାରି ବୁଝିଲା ବେଳକୁ ଶୁଖୁଆ ବାଲା। ତ ଇଏ ଶୁଖୁଆ ବର୍ତ୍ତମାନ ମୁଁ 250 କିଣିକି ରଖିଲି। ତ ଘରକୁ ଫୋନ୍ କରିଛି, ଆସି ନେଇକି ଯିବେ। ତ ମୁଁ କହୁଥିଲି ଯେଉଁ ଆମର ଯେଉଁ ଉପାଡ଼ୁଥିଲି, ତ ଆମର ରାସ୍ତାରେ ଯାଉଥିଲେ ଶୁଖୁଆ ବାଲା, ତ ଏଠୁ ଶୁଖୁଆ କିଣାକିଣି କରିଥିଲି। ତ କିନ୍ତୁ ଆଜି ଶୁଖୁଆ ହେବନି, ତ କହୁଛନ୍ତି ମାଛ ହେବ। ତ ବର୍ତ୍ତମାନ ଯିବା ଆମର ଗାଁ ବଜାର କିମ୍ବା ଦେଖିବା ରାସ୍ତାରେ ଯଦି କିଏ ମାଛ ବାଲା ଆସିଥାନ୍ତି, ବୁଲା ବିକାଳି, ତ ସେସବୁ ଜାଗାରୁ ମାଛ ମିଳିଯିବ। ତ ଚାଲନ୍ତୁ ଦେଖିବା। ତ ଆସିଲା ବେଳେ ବିରି ଆମର ଯେଉଁ କିଛି ଓପଡ଼ା ହେଇଥିଲା, ତ ସେସବୁ ମଧ୍ୟ ଗୋଟେ ଗୋଛା ନେଇକି ପଳେଇ ଆସିଥିଲି। ତ ଏବେ ଯିବା ଦେଖିବା ଆମ ଗାଁରେ କିମ୍ବା ଆମର ଗାଁ ବଜାରରେ ଯଦି ଆସୁଥିବେ ତ ମାଛ ଆଣିବା। ଇଏ କ'ଣ ଆନ୍ଧ୍ରା ମାଛ ନା?
ଦେଶୀ ବା ସେଥିରେ ଅଛି।
କେଉଁଥିରେ?
ବେଗରେ ଆମର।
ବେଗରେ ଯେଉଁ ଅଛି ଦେଶୀ ମାଛ। ଦେଶୀ କେତେ ନା ଆନ୍ଧ୍ରା କେତେ ନା? ଦିଅନି 100 ଟଙ୍କାରେ ଦେଖିନି।
100 ଟଙ୍କାରେ ତୋ ବାପକୁ ଘଟିବ, ତୋ ମା ବାପକୁ, ତୋ ପୁଅ ଝିଅ, ତୋ ମା ବାପ।
ବାପା ଖାଉନି।
ଖାଉନି?
ବାପା ଖାଉନି, ବୋଉ ଖାଉନି, କେହି ଖାଉନାହାନ୍ତି।
ଆଉ ତମେ?
ହୁଁ, ଖାଲି ପୁଅ ଝିଅ ଖାଇବେ। ଯେଉଁ ପୁଅ ଝିଅ ନଥିଲେ, ଏବେ ଆଇଛନ୍ତି। ତା ଯେଉଁ ଗରମରୁ ହଷ୍ଟେଲ ଛୁଟି କରିଦେଇଛନ୍ତି, ସେ ଆଇଛି, ନହେଲେ ପୁଅ ଝିଅ ବି କରୁନାହାନ୍ତି। ବିଲେଇ ଦୁଇଟା କ'ଣ ସାଙ୍ଗରେ ଘିନିକି ଆଇଛ ନା?
ବିଲେଇ ସିଏ ଆଇଲେ ବିଲେଇ ଜମା ଥୟ ବାସ କରୁନାହାନ୍ତି।
100 ଟଙ୍କା ଦେଉନା ଅଧ କିଲେ। ବିଲକୁ ଯାଇଥିଲି, ଯାହା ଓପାଡ଼ି ହେଲାନି, ପଳେଇ ଆଇଲି।
4 ଦିନ ଯାଆନ୍ତା କିଲୋ।
4-5 ଦିନ।
କାଲି ଭଲ ପାଗ ଥିଲା, କାଲି ଦିନ ଭର ଟିକେ ହାୱା ଚାଲୁଥିଲା। ଆଜି ଏତେ ଖରା ମାନେ ମୁଁ ଉପାଡ଼ୁଥିଲି, ଉପାଡ଼ି ହେଲାନି, ପଳେଇଲି ଛାଡ଼ିକି।
ଆମର କଣ ହେଇଛି, ମଣିଷ ଆଣିକି
ତାହେଲେ ଉପାଡ଼ିବ ନା ଆଉ କ'ଣ କରିବ?
ହଁ।
ସେଟା ହଉଛି ନ କଲେ ଶଳା ବର୍ଷା ଯଦି ହବ ମୁଗ ସବୁ ଗରମରେ କ'ଣ ଖାଇ ହଉଛି?
କାଲି ବା କ'ଣ ମେସିନ୍।
ନା, ଗରମରେ ଖାଇବୁନି, ବିହନ ପ୍ରବଳ ବିହନ ହେଇଯାଇଛି ନାଇଁ।
ଆଇଁଷ ମାଇଁଷ ନହେଲେ ତମେ ଭାତ
ଇଏ କ'ଣ ରୋଇ ନା କ'ଣ?
ମୀର।
ମୀର। ତ ମୁଁ ଆପଣଙ୍କୁ କହୁଥିଲି ତ ଗାଁରେ ମାଛ ଯାଉଥିଲା, ତ ମାଛ ହେଲେଣି ମିଳିଗଲା। ତ ମୁଁ ଆଣିଥିଲି ଅଧ କିଲୋ, କହୁଛନ୍ତି ନାଇଁ ହେବନି, ଆଉ ଅଧ କିଲୋ ଆଣେ। ତ ବର୍ତ୍ତମାନ ମୁଁ ଯାଉଛି ପୁଣି କୋଉଠି ଗୁଣ୍ଡାଳିଆ ପଡ଼ିବ, ଆଉ ଅଧ କିଲୋ ଧରିକି ଆସିବି। ତାପରେ ପୁଣି ମାଛ ରଖିଦେଇକି ପୁଣି ବିଲକୁ ଯିବା ମୁଗ ଆଣିବା ପାଇଁ।
ବେଶୀ ମିଠା ନିଏ ନା।
ହଁ।
ଦିହ ବୁଲେଇବ ମିଠା ଖାଇଲେ।
ହଁ, ସେଇ ବିସ୍କୁଟ୍ ଦେଇଦିଅ, ଆଉ ନବରତ୍ନ ତେଲ ଦୁଇଟା ଦିଅ। ଇଏ ଆମର ହନୁମାନ ମନ୍ଦିର, ଗାଁ ଠାକୁରାଣୀ। ଇଏ ବର୍ତ୍ତମାନ ଦେଖୁଛନ୍ତି ଆମର ସବୁ ଟ୍ରାକ୍ଟରରେ ଲୋଡ଼ କରିକି ନେଉଛନ୍ତି। ତ ସେପଟେ ସବୁ ଉପୁଡ଼ା ହେଉଛି। ଏପଟେ ଆମର ବୋଉ ବର୍ତ୍ତମାନ ବିଲରେ। ମୁଁ ଯାଇଥିଲି ପାଣି ଫାଣି ପାଇଁ, ତ ନେଇକି ଆସିଲି। ଛତାରେ ଉପାଡ଼ି ହେବନି? ଛତାରେ ଉପାଡ଼ି ହେବନି? ହଁ, ଆଜି ଖରା ପୁରା ସାଂଘାତିକ ଖରା ହେଉଛି। ନେ ଛତା ନେ।
ଆଚ୍ଛା, ଏଇଟାକୁ କାହିଁକି ଆଣିଲୁ ବେ? କୋଉଠି ହଜେଇ ଦେଲି ତ ମୂଲ୍ୟ ପୁରେଇ ଦେ।
କ'ଣ କହିଲୁ? ତେଲ ପା।
ଘଟିକି ଗଲେ ଘଷି ହେବି, ମୁଁ କହିଲି ଆଇଛୁ।
ହଁ, କହିଲୁ କ'ଣ ରାଜାକୁ ଆଣିବାକୁ, ମୁଁ ନେଇକି ଆଇଲି।
ପାଣି।
ତ ଇଏ ବର୍ତ୍ତମାନ ଆମେ ବୋଉର ମୋର ସକାଳୁ ଉପାଡ଼ୁଥିଲୁ। ତ ଉପାଡ଼ିଲା ପରେ ତ ମୁଁ ଖରା ହେଲା, ମୁଁ କହିଲି ବୋଉ ପଳେଇ ଚାଲ। ବୋଉ କହିଲା ନାଇଁ, ଆଉ ଦୁଇଟା ଉପାଡ଼ିକି ଯିବା। ତ ଉପାଡ଼ିଥିଲୁ। ତ ବର୍ତ୍ତମାନ ମୁଁ ନେଇକି ଆସିଲି ଆମର ବିସ୍କୁଟ, ତ ଖାଇବା। ଆଉ ଘରେ ବି ମଧ୍ୟ ମାଛ ଦେଇକି ଆସିଲି। ତ ଘରୁ ଗଲା ପରେ ଗାଧେଇକି ପଖାଳ ଖାଇବା। ତ ଆଜି କିନ୍ତୁ ଖରା ପ୍ରବଳ ହେଉଛି ପୁରା। କାଲି ଯାଇ ଟିକେ, କାଲି ଟିକେ ହାୱା ଚାଲୁଥିଲା ନୁହଁ?
ବିଲରେ ଢିଆ ଦେଇ ହେଉଛି, ଘଟି ଜମା ଢିଆ ଦେଇ ହେବନି।
ଆଜି ପୁରା ପବନ ପୁରା ସ୍ଥିର ହୋଇଯାଇଛି ପୁରା ପବନ।
ପାଣି ଅଛି କତିରେ।
ହୁଁ?
ପାଣି କତିରେ ଅଛି, ଗୁଣ୍ଡାଣିଆରେ ଘଟିକି ବେଶୀ ଗରମ ହେଉଛି, ବିଲକୁ କମ ଗରମ ହେଉଛି।
ତ ବିସ୍କୁଟ ଖାଇବା, ଆଉ କିଛି ସମୟ ଉପାଡ଼ିବା, ତାପରେ ଘରକୁ ଯିବା। ଆଉ ମାଛ ହେଇଥିବ, ତାପରେ ପଖାଳ ଫଖାଳ ଖାଇବା କି କ'ଣ ହେବ ଦେଖିବା। ବର୍ଷା କ'ଣ ଅଛି ଏବେ?
କ'ଣ କହୁଛନ୍ତି ବୈଶାଖୀ ବା।
କାଳବୈଶାଖୀ କୋଉଦିନ ଅଛି? ଏବେ ଅଛି କୋଉଦିନ? କାଳବୈଶାଖୀ ତ କହିହେବନି, ସେ ସାଙ୍ଗେ ସାଙ୍ଗେ ଆସିବ। ତ ଇଏ ଦେଖୁଛନ୍ତି କୋଉଭଳି ପ୍ରଚଣ୍ଡ ଖରା ହେଉଛି, ଯାହାକି ଛିଡ଼ା ହେବା କଷ୍ଟ। ତାପରେ ବି ନିଜ ଜୀବନକୁ ବାଜି ଲଗେଇ କେମିତି ସବୁ ଆମର ଯେଉଁ ଚାଷୀ ତ ମୁଗ ଅମଳ ପାଇଁ ସବୁ ଲାଗି ପଡ଼ିଛନ୍ତି। ଇଏ ବର୍ତ୍ତମାନ ଆମ ବିଲ ଇଏ ଉପାଡ଼ା ହେଉଛି, ଆମେ ସକାଳୁ ଉପାଡ଼ିଥିଲୁ, ତ ଆଉ ସବୁ ଆଖପାଖରେ ସବୁ ଉପାଡ଼ୁଛନ୍ତି। ଏପଟେ ଟ୍ରାକ୍ଟରରେ ଲୋଡ଼ ହେଉଛି। ଇଏ ବର୍ତ୍ତମାନ ଆମର ଦେଖୁଛନ୍ତି ମାଛ ସକାଳୁ ରଖିଥିଲି, ବିଲରୁ ଫେରିଲା ପରେ ଗାଁକୁ ଯେଉଁ ମାଛ ଆସିଥିଲା ରଖିଥିଲି। ତ ଇଏ ଧୁଆ ଧୁଇ ହେଉଛି ତରକାରୀ ପାଇଁ। ଇଏ ଆମର ମାଛ ଭଜା ହେବ, ତ ହଳଦୀ ଲୁଣ ପଡ଼ିକି ଗୋଳା ହେଇଗଲା। ହଳଦୀ ଲୁଣ ନ ପକେଇଲେ ହେବନି?
ମାଛରେ ହଳଦୀ ଲୁଣ ନ ପଡ଼ିଲେ ହବ ନାହିଁ।
ଯେଉଁ କଞ୍ଚା ତରକାରୀ ଯେଉଁ କରୁଛନ୍ତି ପୁଣି।
କଞ୍ଚା ମାଛ।
ଅନ୍ୟ ଆଡ଼େ କରୁନାହାନ୍ତି କଞ୍ଚା?
କଞ୍ଚା ମାଛ କରୁଛନ୍ତି।
ଗୋଳା ହେଇଗଲା ଭଜା ହେବା ପାଇଁ। ଇଏ ଆମର ଜାଳ ସବୁ ବାରିପଟେ ରଖା ହେଇଥିଲା, ତ ଆସିଲା ଜଳା ହେବା ପାଇଁ।
ସେତେବେଳେ ବସି କ'ଣ କରୁଥିଲୁ ସବୁ ନଉ ନଉ ନଉ।
ତ ଏବେ ଆମର ମାଛ ଭଜା ପାଇଁ ସୋରିଷ ତେଲ ପଡ଼ିଗଲା। ତ ଇଏ ଆମର ତେଲ ଗରମ ହେଲା ପରେ ଗୋଟେ ମାଛକୁ ପକେଇଦେବା। ତ ଇଏ ଯେଉଁ ମୁଁ କହୁଥିଲି ମାଛ ତ ଆମର ଭଜା ହେଉଛି, ତ ଭଜା ପରେ ପଖାଳ ଖାଇବା। ତ ପରେ କାମରେ ଟିକେ ଯିବି ଏରକଣା। ତ ଆଜି ଗୋଟେ ଭଲ ତରକାରୀ ହେଇଥାନ୍ତା, ଆଇଟମ୍ ହେଇଥାନ୍ତା, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସଜନା ଛୁଇଁ, ମାଟି ଆଳୁ, ଆମର ମାଛ ତରକାରୀ ହେଇଥାନ୍ତା। କିନ୍ତୁ ଯେହେତୁ କାମ ଅଛି, ମୁଁ ରହିପାରିବିନି। ତ ପୁରା ଆମର ଯେଉଁ ଗାଁ ଗଲେ କେମିତି ତରକାରୀ ହୁଏ, ତ ସମ୍ପୂର୍ଣ୍ଣ ଭିଡ଼ିଓଟା ମୁଁ ବନେଇ ହେବନି, କାରଣ ବର୍ତ୍ତମାନ ମୁଗ ଉପୁଡ଼ା ଉପୁଡ଼ି ସବୁ ଚାଲିଛି। ଯେହେତୁ ବିଲ ଘର ବୋହିବା ଉପାଡ଼ିବା, ତ ସେଥିପାଇଁ ଭଲ ଆଇଟମ୍ଟେ ବନେଇବା ପାଇଁ ହେଲେ ନିହାତି 2 ଘଣ୍ଟା ଚୁଲି ପାଖରେ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ଆଉ ବନେଇ ହେଉନି। ତ ମୁଁ ବିଲକୁ ଯାଇଥିଲି, ତ ବିଲରୁ ଆସିକି ମାଛ ଆଣିଲି, ପୁଣି ବିଲକୁ ଯାଇଥିଲି, ପୁଣି କାମରେ ପଳେଇବି। ତ ସେଥିପାଇଁ ଯାହା ମାଛ ବର୍ତ୍ତମାନ ଭଜା, ତ ପଖାଳ ସାଙ୍ଗରେ ଖାଇବା। ଆଉ କ'ଣ ତରକାରୀ ହେଇଥିବ ତ ଫେରିଲା ପରେ ଦେଖିବା, ତା ବି ମଧ୍ୟ ତ ଖାଇବା। ମାଛ ବାହାରିଗଲା ଆମର ପଖାଳରେ ଖାଇବା ପାଇଁ। ଏବେ ଆମର ପଖାଳ ବର୍ତ୍ତମାନ ବଢ଼ା ହେଇଯିବ। ତ ଇଏ ଆମର ପଖାଳ ହାଣ୍ଡି। ତ ପଖାଳ ବର୍ତ୍ତମାନ ବଢ଼ା ହେଇଗଲା। ତ ପଖାଳରେ ଆମର ଲୁଣ ବି ମଧ୍ୟ ପଡ଼ିଗଲା। ତ ଏବେ ଆମର ମାଛ ଭଜା ଆସିଗଲା। ଲଙ୍କା ରସୁଣ ଦଳିବା, ତାପରେ ଖାଇବା। ଆମର ଶୁଖିଲା ଲଙ୍କା ରସୁଣ ଦଳିଦେବା, ତୋରାଣି ଟିକେ ପକେଇକି।
ଲଙ୍କା, ଶୁଖିଲା ଲଙ୍କା ଦଳି ହବ।
ଶୁଖିଲା ଲଙ୍କା ଭଜା ହେଇଛି, ଏକା କଥା ନୁହଁ। ତ ଶୁଖିଲା ଆମର ଲଙ୍କା, ଭଜା ଲଙ୍କା, ରସୁଣ ଦଳା ହେଇଗଲା। ତ ମାଛ ତ ଏବେ ଆମର ପଖାଳ ବଢ଼ା ହେଇଛି, ତ ଏପଟେ ଖାଇଦେବା।
କରୁନି।
ଇଏ ମାଛ ଭଜା। ହଁ, ମୁଗ
ଡବାରେ ଧୋଇଥିଲି, ପୁରଉଛି କ'ଣ ହବ?
ଓହୋ, ଇଏ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଏରକଣା ମେଡ଼ିକାଲ, ଯେଉଁଟାକି ଆମର ଓଳକଣା ପଟରୁ ଆସିଲେ ଆମ ଗାଁ ପାଖରୁ ପ୍ରାୟ 3 କିଲୋମିଟର ଦୂରତା। ତ କାମ ଥିଲା। ତ ଇଏ ଦେଖୁଛନ୍ତି ମୋ ସାମ୍ନାରେ ମେଡ଼ିକାଲ। ତ ଏପଟେ ମୁଁ ଯେଉଁଠି ଛିଡ଼ା ହେଇଛି, ତ ଇଏ ହେଉଛି ଆମର ଗୋଟେ ଶ୍ମଶାନ। ତାର ଆରପଟେ ଅଛି ଆମର ପୋଡ଼ାମରାଇ ଗ୍ରାମ। ତ ଇଏ ଦେଖିପାରୁଛନ୍ତି, ତାର ଗେଟ୍ ମଧ୍ୟ ଆମ ସାମ୍ନାରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି। ତ ଏପଟେ ସବୁ ଦେଖୁଛନ୍ତି, ସବୁ ଆମର ଆଖୁ ଫାଖୁ ସବୁ ଏପଟେ ଲଗା ହେଇଛି ସବୁ। ଏପଟେ ଯେଉଁ ଘର ଦେଖୁଛନ୍ତି, ସେଠି ସବୁ ମେଡ଼ିସିନ ଫେଡ଼ିସିନ ସବୁ ବିକା ହେଉଛି ଆମର, ଯାହାକି ମେଡ଼ିକାଲରୁ ନ ମିଳିଲେ ଯେକୌଣସି ମେଡ଼ିସିନ ତ ବାହାରେ ମଧ୍ୟ ମିଳିବାର ସୁବିଧା ରହିଛି। ତ ଏଇଟା ହେଉଛି ମୁଁ କହୁଥିଲି ଆପଣଙ୍କୁ ଶ୍ମଶାନ। ତ ଏପଟେ ଆମର ଆଖୁ ସବୁ ଲାଗିଛି। ତ ଏପଟେ ଗୋଟେ ଟାଙ୍କି ଦେଖିପାରୁଥିବେ, ଯେଉଁଟାକି ଇଏ ହେଇଛି ବର୍ତ୍ତମାନ ସବୁ ଗାଁ ଗାଁକୁ ସବୁ ପାଣି ସପ୍ଲାଏ ଦେଉଛି। ତ ଇଏ ହେଉଛି ଆମର ଏରକଣା ମେଡ଼ିକାଲ ସବୁ ସାମ୍ନା। ତ ଇଏ ହେଉଛି ଏରକଣା ମେଡ଼ିକାଲ। ତ ଏଠି ଲେଖା ହେଇଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ତ ମାହାଙ୍ଗା, କଟକ, ଏରକଣା। ତ ଏପଟ ରାସ୍ତାରେ ଯିବେ ଆପଣ ଏରକଣା କଲେଜକୁ ମଧ୍ୟ ଯାଇପାରିବେ। ତ ଏ ରାସ୍ତାଟି ଆମର କଟକ ସାଲେପୁର ଦେଇ କଟକକୁ ବି ମଧ୍ୟ ଲାଗୁଛି। ତରକାରୀ ହେଇଗଲାଣି,